ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। 24-25 ଆର୍ଥିକ ବର୍ଷରେ ମାନ୍ୟବର ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନା କରିଛନ୍ତି। ଏହି ବଜେଟ୍ ଉପସ୍ଥାପନା ସମୟରେ ସୁଭଦ୍ରା ଯୋଜନାକୁ ନେଇ କ'ଣ ଅପଡ଼େଟ୍ ଦେଇଛନ୍ତି, ତାହା ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ମୋ ସହ ଶେଷ ଯାଏଁ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ମୋହନ ସରକାର ଜୁନ୍ 12, 2024ରେ ଶପଥ ଗ୍ରହଣ କଲେ, ସେତେବେଳେ ପ୍ରଥମେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ ଯେ ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ଏଥିରେ ସାମିଲ ହେବେ ଓଡ଼ିଶାର ସମସ୍ତ ମହିଳା। ଏହାପରେ ଦିଲ୍ଲୀ ଗସ୍ତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 17ରେ ଓଡ଼ିଶାର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଦାନ କରାଯିବ ବୋଲି ଆଲୋଚନା କରିଥିଲେ। ସେପ୍ଟେମ୍ବର 17ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ସେଇଦିନ ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଉପସ୍ଥିତ ରହି 5 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର କ୍ୟାସ୍ ଭାଉଚର ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିଲା।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର କୌଣସି ଗାଇଡ଼ଲାଇନ୍ ଆସିନାହିଁ।
ଏହି ଗାଇଡ଼ଲାଇନ୍ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ମାନ୍ୟବର ମନ୍ତ୍ରୀ ମହିଳା କରିବା ପାଇଁ ମାନ୍ୟବର ମହିଳା ଓ ଶିଶୁ ବିକାଶ ବିଭାଗକୁ ଦାୟିତ୍ୱ ଦେଇଛନ୍ତି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର କୌଣସି ଗାଇଡ଼ଲାଇନ୍ ଆସିନାହିଁ। ଏହି ଗାଇଡ଼ଲାଇନ୍ ପ୍ରସ୍ତୁତ
ଏଥିପାଇଁ ମାନ୍ୟବର ମନ୍ତ୍ରୀ 10,000 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖିଛନ୍ତି। ଯେଉଁ ମହିଳାମାନେ ସାମିଲ ହେବେ, ସେମାନଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ପ୍ରଦାନ କରାଯିବ। ସେମାନେ 2 ବର୍ଷ ମଧ୍ୟରେ ଏହି ଟଙ୍କା ସେମାନଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ ଖର୍ଚ୍ଚ କରିପାରିବେ। ଧନ୍ୟବାଦ।